ନମସ୍କାର। ଆଜିର କ୍ଲାସ୍ରେ ରୂଢ଼ି ଓ ଲୋକବାଣୀର ଲୋକବାଣୀ କ୍ଲାସ୍କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ରୂଢ଼ିକୁ ଆମେ ଡିସ୍କସନ୍ କରିସାରିଥିଲେ ଏବଂ ତା'ର ପ୍ରଶ୍ନାବଳୀକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଅନଲି ଲୋକବାଣୀକି ଦେଖିବା ଏବଂ ଏହାର ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନାବଳୀକୁ ଆମେ କରିବା। ଦେଖନ୍ତୁ, ଲୋକବାଣୀ ମାନେ, ଦେଖନ୍ତୁ, ଲୋକବାଣୀ ମାନେ ଏମିତି ମାନେ ଗୋଟିଏ କଥା ଯେ ବା ଏମିତି ଏକ ପଦଟିଏ ଯାହା ବହୁତ ପୁରୁଣା ବେଳରୁ ରହିଯାଇଛି ବା ବହୁତ ଯୁଗ ଯୁଗ ଧରିକି ରହିଯାଇଛି, ଯାହା ଆଜି ବି ମଧ୍ୟ ଆମେ ୟୁଜ୍ କରିଛେ। ଆମେ ପର୍ଟିକୁଲାରଲି ଜାଣିନେ ଏହା କେଉଁଠୁ ଆସିଲା, କ'ଣ ହେଲା, କ'ଣ ନାହିଁ, ଆମେ ଏହା ଜାଣିନାହେଁ, କିନ୍ତୁ ଆମେ ୟୁଜ୍ କରୁଅଛେ। ଓକେ, ଯେମିତିକି ଏଠି ଆପଣଙ୍କର ଅଛି ଚାରୋଟି ପଦ ଅଛି, ଆପଣ ଏଥର ଲକ୍ଷ୍ୟ କରନ୍ତୁ। କଖାରୁ ବଡ଼ି ଉପରେ ପଡ଼ି, କଖାରୁ ବଡ଼ି ଉପରେ ପଡ଼ି ମାନେ କଖାରୁ ଜଣେ, ବଡ଼ି ଜଣେ, ରାମ ସୀତା। ଓକେ, ତାଙ୍କ ଉପରେ କିଏ? ଲକ୍ଷ୍ମଣ। ମାନେ ରାମ ସୀତା କିଛି କଥା କହୁଛନ୍ତି, ତାଙ୍କ ଉପରେ ପଡ଼ିକି କିଏ କହିବ? ଲକ୍ଷ୍ମଣ କହିବ। ମାନେ ଏଇ ପରିସ୍ଥିତି। ଓକେ, କଖାରୁ ଚୋରକୁ ମୁଣ୍ଡ କାଟ। ଜଣେ କଖାରୁ ଚୋରି କରିଛି, ମାନେ ଏହାର ମତଲବ ମୁଁ ଆପଣଙ୍କୁ ଖାଲି ବୁଝାଉଛି, ଆମେ ପରେ ପରେ ଡିସ୍କସନ୍ କରିବା ଏଗୁଡ଼ିକ କାହିଁକି ଲେଖାଯାଇଛି। ଓକେ, କଖାରୁ ଚୋରକୁ ମୁଣ୍ଡ କାଟ ମାନେ ଯିଏ କଖାରୁ ଚୋରି କରିଛି, ଲେଟ୍ ରାମ କଖାରୁ ଚୋରି କରିଛି, ଶ୍ୟାମ ଆସି କହୁଛି ତା ମୁଣ୍ଡ କାଟିଦିଅ, ସେ କଖାରୁ ଚୋରି କରିଛି। ମେ ବି ସେ କଖାରୁ ଜାଗାରେ ଆଉ କିଛି ଚୋରି କରିଥିବ, ସେ କଥା କହୁଛି। ହେଲା, କଜଳପାତିଆ ଭଲ ଲୋକ ବା ଭଦ୍ର ଲୋକ। ଦେଖନ୍ତୁ ଏଇଠି କଜଳପାତିଆ ଭଲ ଲୋକ ବା ଭଦ୍ର ଲୋକ, ମାନେ ଏଇ ଭଲ ଲୋକ ଏବଂ ଭଦ୍ର ଲୋକ ମାନେ ସିଏ ଆକ୍ଚୁଆଲିରେ ଭଦ୍ର ଲୋକ ଜଣେ, ଶାନ୍ତ ଲୋକ ଜଣେ, କିନ୍ତୁ ସିଏ ଯେହେତୁ ମିଡ଼ିଏଟରି ସାଜନ୍ତିନି ବେଳେବେଳେ ଝଗଡ଼ାରେ ହଉ, ମ୍ୟାରେଜରେ, ଆମେ ମିଡ଼ିଏଟରିରେ ପ୍ରାୟ ମ୍ୟାରେଜ୍ କଥାରେ ହିଁ ମିଡ଼ିଏଟରି ମାନଙ୍କୁ ଅଧିକ ଖୋଜୁ, ଯିଏ ମିଡ଼ିଲ୍ ପର୍ସନ୍। ଓକେ, ଯିଏ ମିଡ଼ିଲ୍ ପର୍ସନ୍ ସାଜିଛି ତାପରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ସିଏ କ'ଣ ହେଇଯାଉଛି? କଜଳପାତିଆ ଭଲ ଲୋକ ବା ଭଦ୍ର ଲୋକ। ଆମେ ଭଲ ଲୋକ ନ କହିକି ବହୁତ ଟାଇମ୍ ଆମେ କଜଳପାତିଆ ଭଦ୍ରଲୋକ ବୋଲି ଆମେ କହିଥାଉ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ କଜଳପାତିଆ ଭଦ୍ରଲୋକି ସାଜନା ବୋଲିକି। ତାପରେ ସରଗୁ ଅଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଆପଣ ଏଇଟା ଜାଣିଥିବେ ତାଳ ବୋଲିକି, କାହିଁକିନା ତାଳ ମୁଣ୍ଡ ଉପରେ ଆପଣ ଦେଖିଥିବେ ତାର ଗୋଟେ ବହୁତ ମାନେ ଟୋପି ଭଳିଆ ଥାଏ, 7-8 ଫଡ଼ାରେ, ଜାଣିନି ଏକ୍ଜାକ୍ଟଲି କେତେ ଇଏରେ, କିନ୍ତୁ ଏମିତି ଥିବ, ବହୁତ ହାର୍ଡ଼ ସର୍ଫେସ୍ ବାଲା ଗୋଟେ ଜିନିଷଟେ ଥିବ ତା ଉପରେ। ତ ସେ ଯେତେବେଳେ ପଡ଼େ ଗାଧୁକିନା ଆସିକି, ଯଦି ସେମିତିକା ପଡ଼ିଥିବ, ମାନେ ତା ମୁଣ୍ଡରେ ଯଦି ତା ଟୋପିଟା ପଡ଼ିଯାଇଥିବ ତଳକୁ, ତାହେଲେ ସେ ତାଳଟା ମାନେ ଫାଟେନି, କାହିଁକିନା ବହୁତ ଦୂରରୁ ପଡ଼େ ନା, ଫାଟେନି। କିନ୍ତୁ ଯଦି ସେ ପଛ ବାଟିଆ ପଡ଼ିଥିବ ତାହେଲେ ସେ ବେଳେବେଳେ ଫାଟି ବି ମଧ୍ୟ ଯାଏ। ସେ ଗୋଟେ ଆବରଣ ଧରିକି ଇଏ କରେ। ତାହେଲେ ଆମେ ଏବେ ଡେସ୍କ୍ରାଇବ୍ କରିବା ଏ ଜିନିଷଟା ଆକ୍ଚୁଆଲି କ'ଣ ପାଇଁ କୁହାହେଲା, କ'ଣ ନାହିଁ। ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି, ସିଏ ମୂଳ କଥା ଜାଣିନାହିଁ ବା ମୂଳ କଥା ତାକୁ ଜଣା ନାହିଁ, ଭାଷା ସମ୍ପର୍କରେ କିଛି ଜାଣେ ନା, ଅଥଚ ସିଏ କ'ଣ କରୁଛି? ଗୋଟିଏ ମନ୍ତବ୍ୟ ସିଏ ଦେଇ ଦେଉଛି ବା ଦେଇ ପକାଏ। ସେତେବେଳେ କରେ ଥିବା ଉକ୍ତିଟି ପ୍ରୟୋଗ କରାଯାଏ, ମାନେ କଖାରୁ ବଡ଼ି ଉପରେ ପଡ଼ିକି, ମାନେ ରାମ ଆଉ ସୀତା ଉପରେ ପଡ଼ିକି କିଏ କହୁଛି? ଲକ୍ଷ୍ମଣ କହୁଛି। ଓକେ, ସେଇଭଳି କେହି ଜଣେ ଛୋଟ ଦୋଷଟେ କରିଛି, ତା ପାଇଁ କିଛି କଠୋର ଦଣ୍ଡର ବ୍ୟବସ୍ଥା ହେଉଛି, ସେଇଠୁ ଜନ୍ମ ନେଲା ଖ, ମାନେ ଖ ସେଇଠୁ ଆସିଲା। ମାନେ ଜଣେ କିଛି ଛୋଟ ଚୋରିଟେ କରିଛି, ଆଉ ମାନେ ସେଇଠୁ ମାନେ କ'ଣ କୁହାହେଉଛି, ଆରେ ଇଏ ଏତେ ଛୋଟ ମାନେ ଚୋରି କରିଛି, ଇଏ କରିଛି, ସେ କରିଛି, ଯାହା ବି ହଉ, XYZ ବିଷୟରେ ଡିସ୍କସନ୍ କରାହେଉଛି, ଯାହା ବି ଚୋରି କରିଥାଉ ଡିସ୍କସନ୍ କରାହେଉଛି, ଆଉ ଜଣେ ଆସି କହୁଛି ଆଉ ତାହେଲେ ତା ମୁଣ୍ଡ କାଟିଦେବା ଆଉ, ମାନେ ଏମିତି, ମାନେ ସେମିତି ନୁହେଁ ଯେ ମୁଣ୍ଡଟା କାଟିବା, ସେ ଆସି କହୁଛି କି ମାନେ ତାକୁ ଏଇ ଦଣ୍ଡ ଦେବା କି ସେଇ ଦଣ୍ଡ ଦେବା କି ତାକୁ ମାରିବା କି ତାକୁ ପିଟିବା କି ତା ମୁଣ୍ଡ କାଟିବା କି ତାକୁ ପନିସମେଣ୍ଟ କରିବା, ମାନେ ପଇସା ଆକାରରେ ସେ ଆସିକି କହୁଛି, ତାକୁ କେହି ପଚାରୁନାହାନ୍ତି ବା ସେ ଆସିକି ଉପରେ ପଡ଼ିକି କହୁଛି। ତାପରେ ଦେଖନ୍ତୁ, ତାପରେ ଅଛି କେଉଁଠି ଦୁଇ ଜଣଙ୍କର ଝଗଡ଼ା ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି। ଯେଉଁଠି ଦୁଇ ଜଣ ଝଗଡ଼ା ଲାଗିଛନ୍ତି, ମାନେ ମିଡ଼ିଏଟର ଯାଇକି ତାଙ୍କ ବା ଭଦ୍ରଲୋକ, କଜଳପାତିଆ ଭଦ୍ରଲୋକ ଯାଇକି ତାଙ୍କ ମଧ୍ୟସ୍ଥି କରାଇଲେ, ତାଙ୍କ ଜଣ ଭିତରେ ଯେଉଁଟାକି କୁହନ୍ତି ସୁଲହା କରାଇଲେ। କରାଇ ସାରିଲା ପରେ ସିଏ କ'ଣ, ସେଇ ମିଡ଼ିଏଟର ହିଁ ଫସି ଯାଉଛି, ସେ ନିରୀହ, ଅଥଚ ସେଇ ମଧ୍ୟସ୍ଥିଙ୍କର କ୍ଷତି ହେଲା। ସିଏ ମିଡ଼ିଏଟର ସାଜି ମାନେ ସାଜି ସାରିଲା ପରେ ମେ ବି ସେ ଦୁଇ ଜଣ ଭଲ ହେଇଯାଇଥିବେ କି କ'ଣ ହେଇଥିବେ, ସେ ଅଲଗା ଦୁଇ ଜଣ ଯେଉଁ ଝଗଡ଼ା ଲାଗିଥିଲେ।
ସିଏ ମିଡ଼ିଏଟରକୁ ଦୋଷ ଦେଇଥିବେ ନା ତାରି ପାଇଁ ଆମର ଝଗଡ଼ା ହେଲା କି କ'ଣ ହେଲା, XYZ ଯାହା ବି ହଉ, କିନ୍ତୁ ସିଏ ପ୍ରୋବ୍ଲେମରେ ପଡ଼ୁଛି ମିଡ଼ିଏଟର ଯିଏ ହେଇଥିବ, ସେଥିପାଇଁ ତାକୁ କଜଳପାତିଆ ଭଦ୍ରଲୋକି କୁହାଯାଏ। ତାପରେ ଆମେ ଘକୁ ଦେଖିବା। ଘରେ ଦେଖନ୍ତୁ, ଘରେ ଯେଉଁଟା ମୁଁ ତାଳ କଥା ଆପଣଙ୍କୁ କହିଲି, ତାର ବିଷୟରେ ବର୍ଣ୍ଣନା ଅଛି। ଦେଖନ୍ତୁ, ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟେ ଗଛରୁ ଖସି ପଡ଼ିଛି, ତା ଉପରେ ଟୋପି ଏକ ଆବରଣ। ଟୋପି ମାନେ ଉପରେ ଆପଣ ଦେଖିଥିବେ ତାଳକୁ କେବେ ଲକ୍ଷ୍ୟ କରିବେ, ଆବରଣ ଥାଏ। ତାକୁ ଦେଖି ଭାବପ୍ରବଣ ଲୋକଟିଏ କହି ପକାଇଲା, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲାଣି। ମାନେ ଟୋକାଟେ ମାନେ ସେ ଗୋଟେ ପିଲା ସହିତ କମ୍ପେୟାର କରୁଛି, କରିକି ତାକୁ କହୁଛି ଟୋପିଟେ ପିନ୍ଧିକି ଖସି ପଡ଼ିଲାଣି। ମାନେ ସେ ଏମିତି କହିଦେଇଛି, କିନ୍ତୁ ସେବେଠୁ ହିଁ କ'ଣ ହେଇଯାଇଛି, ସେଇ କଥାଟି ଆମେ ପ୍ରୟୋଗ କରି ଆସୁଛେ, କରି ଆସୁଛେ, କରି ଆସୁଛେ। ବାସ୍, ଆମକୁ ଏକ୍ଜାକ୍ଟଲି ଆମେ ଜାଣା ନାହିଁ କି କେବେ କ'ଣ ଏମିତି କିଏ କହିଲା କ'ଣ ନାହିଁ କି। ହଁ, ଯେମିତିକି ଆମେ ପଏମ୍ରେ ବା କିଛି ଜିନିଷ ବା କିଛି ମନ୍ତବ୍ୟ ଦେଇଥାନ୍ତି ଲୋକମାନେ, ଆମେ ଜାଣିଥାଉ କି ଏହା ମଧୁବାବୁଙ୍କ ଦ୍ୱାରା କୁହାହେଇଛି କି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କୁହାହେଇଛି କି ଆମର ରାଧାନାଥ ରାୟଙ୍କ ଦ୍ୱାରା କୁହାହେଇଛି, ଆମେ ଜାଣିଥାଉ। କିନ୍ତୁ ଆମେ ଏଠି ଜାଣିନେ କି ନିର୍ଦ୍ଦିଷ୍ଟ ଜିନିଷଟି କିଏ କହିଛି। ମେ ବି ସିଏ ଏକ ସିମ୍ପଲ୍ ପର୍ସନ୍ଟିଏ ବି ହେଇଥାଇପାରେ, କିନ୍ତୁ ଯେହେତୁ ସେ କହି ଆସିଛି, ଆଉ ଜଣେ ଶୁଣିଛି, ସେ ତାପରେ ରିପିଟ୍ କଲା, ଆସ୍ତେ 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 ଏମିତି ହେଇଥାଉ। ଯେମିତିକି ଏବେ ପିକ୍ଚର ମାନଙ୍କରେ ହେଲା, ପିକ୍ଚର ମାନଙ୍କର ଡାଇଲଗ୍ ଆମେ ବହୁତ ମାରିଲେ ବା ମାରନ୍ତି ଡେ ଟୁ ଡେ ଲାଇଫ୍ରେ। ଯେମିତିକି ଏବେ ପୁଷ୍ପାର ଟ୍ରେଣ୍ଡ ଚାଲିଛି, ପୁଷ୍ପା ସେ ଗାର୍ଡ଼ ମୁଁ କହିବି କି ନାହିଁ ଜାଣିନି ହେଲା, ବଟ୍ ସମସ୍ତଙ୍କୁ ଜଣାଥିବ ଝୁକେଗା ନାହିଁ ହେଲା। ତ ସେମିତି ବହୁତ ପିକ୍ଚର ଅଛି, ସେମିତି ବହୁତ ପିକ୍ଚରରୁ ଆମେ ବହୁତ କିଛି ଶିଖିଥାଉ, କିଛି ଡାଇଲଗ୍ ଶିଖିଥାଉ। ତାପରେ ପୁଣି ନ୍ୟୁ ପିକ୍ଚର ଆସିଲା ପରେ ଆକୁ ବି ମଧ୍ୟ ଭୁଲିଯିବେ। ବାହୁବଳିରେ ସେମିତିଆ କଟପ୍ପାକୁ ନେଇକି, କଟପ୍ପା ने ବାହୁବଲି କି କ୍ୟୁଁ ମାରା, ବହୁତ ଟାଇମ୍ ଆମେ ଏସବୁ ବି କରିଛେ ହେଲା। ଏନିୱେ, ଏଇଆ ସବୁ ରହିଯାଏ। ଆପଣ କିଛି ଜିନିଷ ଯଦି ୟୁଜ୍ କରିଲେ, ଧୀରେ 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 ତାକୁ ବି ବଢ଼ି ଚାଲିବ ବା ସିଏ ବି ଏକ ଲୋକବାଣୀରେ ପଳେଇ ଆସିବ। ତାପରେ ଦେଖନ୍ତୁ, ଯଦି ଆମେ କହିବା କି କେବଳ ଆମ ଓଡ଼ିଆ ଭାଷାରେ ନୁହେଁ, ପ୍ରତ୍ୟେକଟି ଭାଷାରେ କ'ଣ ହେଇଥାଏ, ଲୋକବାଣୀ ୟୁଜ୍ କରାଯାଇଥାଏ। ଯେମିତିକି ଇଂରାଜୀରେ ଆମେ କହିଥାଉ ମାଇଟ୍ is right, ମାନେ ଜୋର ଯାର ମୁଲକ ତାର। ମାଇଟ୍ is right ହେଲା, ଜୋର ଯାହାର ମୁଲକ ତାହାର। ସେମିତି ହିନ୍ଦୀରେ ଆମେ କ'ଣ କହିଥାଉ? ନାଚ ନ ଜାନେ ଆଙ୍ଗନ ତେଢ଼ା। ମାନେ ନାଚି ମାନେ ସିଏ ମାନେ ଯିଏ କହୁ, ମାନେ ଧର ଜଣେ ନାଚିବା ପାଇଁ ଆମେ ଜଣକୁ ପଠେଇଛେ, ସିଏ କହୁଛି କ'ଣ ଆଙ୍ଗନ, ଆଙ୍ଗନ ମାନେ ଯେଉଁ ନାଚନ୍ତି, ମାନେ ଯେଉଁ ମାନେ ଇଏଟା ହେଇଥିବ। ତ ସିଏ କହୁଛି କି ସେଇଟା ସେ ତେଢ଼ା। ଆଙ୍ଗନ ମାନେ ବାରଣ୍ଡା ୟା ଆଙ୍ଗନ, ସେଇଗୁଡ଼ାକୁ ହିଁ କହିଥାଉ। ତ ସିଏ କହୁଛି ସେଇଟା ତେଢ଼ା, ମୁଁ ନାଚିପାରିବିନି, ମୋ ଗୋଡ଼ ଖସରୁଛି, ଇଏ କରୁଛି କି ସେଇଟା ସ୍ଲିପ୍ ହେଉଛି। ଆଉ ସେମିତିକା ବାହାନା, ମାନେ ସେ ତା ମାନେ ସେ ନାଚି ଜାଣିନି। ନାଚ ନ ଜାନେ ଆଙ୍ଗନ ତେଢ଼ା। ଓକେ, ତାପରେ ଦେଖନ୍ତୁ, ଓଡ଼ିଆରେ ଆମେ ସେଇଟା କ'ଣ କହିଥାଉ? ଚାଲି ନ ଜାଣିଲେ ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ। ଆମେ ଯଦି ଚାଲି ନ ଜାଣିଥିବା, ବାରମ୍ବାର ବାରମ୍ବାର ଝୁଣ୍ଟି ହେଉଥିବା, ଆମେ କ'ଣ କହିବା? ହେ ରାସ୍ତା ଗୁଡ଼ାକ, ତୁମ ଗାଁର ରାସ୍ତା ଏତେ ଖରାପ ଏ ସେ। ଆରେ ଭାଇ, ଆମେ ଚାଲି ହିଁ ଜାଣିନେ, ସେ ରାସ୍ତାରେ ପୁଣି ଲୋକମାନେ ଚାଲୁଛନ୍ତି କି ନାହିଁ? ଆମେ ଚାଲି ନ ଜାଣିଲେ ବାଟର ଦୋଷ। ଓକେ, ସେମିତି ଦେଖନ୍ତୁ, ଯଦି ଆମେ ଓଡ଼ିଆ ଭାଷାକୁ ଆମେ କହିବା, ସେ ଓଡ଼ିଆ ଭାଷାରେ ବହୁତ ଗୁଡ଼ାଏ ଲୋକବାଣୀ ୟୁଜ୍ ହେଇଛି। ତା ଭିତରୁ ମୁଁ ଆପଣଙ୍କୁ କିଛି କିଛି କହିବି, କିନ୍ତୁ ମୋ ରିକ୍ୱେଷ୍ଟ ରହିବ କି ଆପଣ ୱାନ୍ସ ବହିରେ ଯାହା ବି ଲୋକବାଣୀ ଦେଇଛି, ଆପଣ ଥରେ ଥରେ ପଢ଼ି ନେବେ ହେଲା। ମୁଁ କିଛିଟା କହିଯିବି ଆଉ ଆପଣ କିଛିଟା ପଢ଼ି ନେବେ, କାହିଁକିନା ସବୁ ସେମିତି ପଢ଼ିକି ଶୁଣେଇବାଟା ମୋତେ ଟିକେ ଭଲ ଲାଗୁନି। ତ ଆପଣ କ'ଣ କରିବେ, ମୁଁ କିଛି କହିଦେବି ଆଉ ଆପଣ କିଛି ପଢ଼ି ନେବେ, ତାପରେ ନେକ୍ସଟ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ସବୁକିଛି କ୍ଲିଅର୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଇଛି ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହେଇନପାରେ। ଯେମିତିକି ଅକାଳେ ନିୟମ ନାସ୍ତି ମାନେ ଆପଣଙ୍କର ବହୁତ ବିପଦ ପଡ଼ିଛି ବା ଅକାଳେ ମାନେ ବିପଦ ପଡ଼ିଛି, ମାନେ ଯେମିତିକି ଆପଣଙ୍କୁ କେହି ଜଣେ ମନା କରିଥିବେ କି ତୁ ଆଜି ଖାଇବୁ ନାହିଁ, କିନ୍ତୁ ଆପଣଙ୍କର ସେମିତିକା ସିଚୁଏସନ୍ ହେଉଛି, ଆପଣଙ୍କ ଦେହ ଖରାପ ହେଉଛି, ତ ଆପଣ ଖାଇବା ପାଇଁ ହିଁ ବାଧ୍ୟ, କାହିଁକିନା ଡକ୍ଟର ଆପଣଙ୍କୁ କହିଲା କି ଆପଣ ଖାଇବେ ହିଁ ଖାଇବେ, ନ ଖାଇଲେ ଆପଣ ମେଡ଼ିସିନ ଖାଇପାରିବେ ନାହିଁ। ତାହେଲେ କ'ଣ କରିବେ କୁହନ୍ତୁ? ତାହେଲେ କ'ଣ ଆପଣ ପୂଜା କରିଛନ୍ତି କି ଯାହା ବି କରିଛନ୍ତି, ତା ବୋଲି କ'ଣ ଆପଣ ପୁଣି ଜୀବନ ଦେଇଦେବେ? ଜୀବନ ବି ତ ଦେବେନି ନା, ଯାହା ବି ହେଲେ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ତାହେଲେ କ'ଣ ହେଲା? ଅକାଳେ ନିୟମ ନାସ୍ତି ହେଲା। ଅତିଭକ୍ତି ଚୋରର ଲକ୍ଷଣ। ଯେମିତିକି ଆମେ କୁହନ୍ତି ନା ଅତିଭକ୍ତି ଚୋର ଲକ୍ଷଣ, ବହୁତ ଆମେ ଲୋକମାନେ ବହୁତ ଡେ ଟୁ ଡେ ଲାଇଫ୍ରେ ବହୁତ ଟାଇମ୍ ଆମେ ୟୁଜ୍ କରିଥାଉ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରୁ ମାନେ ବିନମ୍ର ବା ଭଦ୍ର ଭାବରେ ଭଦ୍ରତା ଦେଖେଇବା, ବିନମ୍ର ଦେଖେଇବା, କିଛି ଜାଣିନି ଶୁଣିନି ସେମିତି ଦେଖେଇବା, କାହିଁକିନା କାର୍ଯ୍ୟ ହାସଲ ସେ କରିବା ପାଇଁ ଚାହୁଁଅଛି।
ନେକ୍ସଟକୁ ବଢ଼ିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ଅଠା କାଠିରେ ପଡ଼ିବା। ଏଇଟା ଆମ ପଟରେ କୁହନ୍ତି ଅଥାର କାଠିରେ ପଢ଼ିବା, ହେଲା। ମେ ବି ଅଠା କାଠିରେ ପଢ଼ିବା ମାନେ ହେଇଥାଏ, କିନ୍ତୁ ସେମାନେ କ'ଣ କରନ୍ତି, ଅଠା କାଠିରେ, ଅଥାର କାଠିରେ ପଢ଼ିବା କୁହନ୍ତି। କାହିଁକିନା ସେ ଅଥାର ମାନେ ସେ ଯେଉଁଟାକୁ ପ୍ରିପେୟାର କରନ୍ତି ପିଠା ତିଆରି କଲାବେଳେ, ସେଇଟା କ'ଣ ବହୁତ ସେ ଯେଉଁ ଜିନିଷ ଗୁଡ଼ାକ ବହୁତ ଇଏ ହେଇଥାଏ, ଅଠା ଅଠା ଟାଇପ୍ର ହେଇଥାଏ। ତ ସେ କୁହନ୍ତି ସେଇଟାର ମାନେ ସେ ହାତରେ ବି ଲାଗିଗଲେ ସେଗୁଡ଼ାକ ବାହାରେନି। ମାନେ ଆର ମାନେ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଯଦି କେହି ବି ୟୁଜ୍ କରୁଥିବେ ଅଥାର କାଠିରେ ପଢ଼ିବା, ହେଲା, ତ ସେଇଟା ଆକ୍ଚୁଆଲି ଅଥା ନୁହଁ, ଅଠା କାଠିରେ ପଢ଼ିବା। ଓକେ, ଅଠା ମାନେ ଅଥାରକୁ, ଅଥାରଟା ଯେଉଁମାନେ ସେ ଅଠା ଭଳିଆ ହିଁ ହେଇଥାଏ, ତ ସେଥିପାଇଁ ମେ ବି ୟୁଜ୍ କରିଦେଉଥିବେ। ତାପରେ ଦେଖନ୍ତୁ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧମାନଙ୍କୁ ଦର୍ପଣ ଦେଖାଇଲେ କ'ଣ ହେବ? ଆପଣ ଦିମାଗ ଲଗେଇବେ ନା, ମାନେ ଆପଣ ପୁରାପୁରି ଆର ମିନିଂ ସବୁ ଆପଣ ବାହାର କରିଦେବେ। ଅନ୍ଧ ଲୋକଙ୍କୁ ମୁଁ ଦର୍ପଣ କ'ଣ ବିକି, ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବା ଭଲ କଥା କହିବା କି ରାମାୟଣ ପଢ଼ିବା। କୁହନ୍ତିନି, ମୁଁ ଆହୁରି ବି ଅଛି, କାଲ ଆଗରେ ମୂଳା ଚୁବେଇବା ଅଛି। ତ ଇଏ ବି ସେଇ ସେମ୍ ମିନିଂ, ସେମ୍ ମିନିଂ। କାଲ ଆଗରେ ମୂଳା ଚୁବେଇବା ଯାହା, ଆଉ ଏଠି ଆମର ଅନ୍ଧ ଦେଶକୁ ଗଲି ଦର୍ପଣ ବିକିବି ସେଇଆ। ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫଳନ। ତାପରେ ଦେଖନ୍ତୁ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀ ମାନେ ଜଣେ ଅଦା ବେପାରୀ ସେ ଜାହାଜର ମୂଲ ପଚାରୁଛି, ତାହେଲେ ଅନଧିକାର ଚର୍ଚ୍ଚା କରିବା। ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶା ସମ୍ମାନ ହ୍ରାସର ମୂଳ କାରଣ ହେଇଥାଏ ବା ସମ୍ମାନ ହ୍ରାସ ପାଇଥାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା, ମାନେ ଏକ୍ସପିରିଏନ୍ସରୁ ଶିଖିବା, ଅଭିଜ୍ଞତା ଏକ୍ସପିରିଏନ୍ସରୁ ଶିଖିବା। ସବୁ ଜିନିଷ ଏକ୍ସପିରିଏନ୍ସରୁ ଶିଖା ହେଇଥାଏ। ଯଦି ଆପଣଙ୍କ ଘରେ ଏମିତି କେହି ଜଣେ ଅଛନ୍ତି, ଗୋଟେ କାମ ସେ ଆପଣଙ୍କୁ କରିବା ପାଇଁ ମନା କରୁଛନ୍ତି, ହେଲା, ତାହେଲେ ଆପଣ ସେଇଟା ଥରେ ଭାବନ୍ତୁ, କାହିଁକିନା ସେ ଆପଣଙ୍କଠୁ ନିହାତି ବଡ଼ ହେଇଥିବେ। ସିଏ ସେମିତି ଏକ୍ସପିରିଏନ୍ସ କରିଛନ୍ତି ବୋଲିକି ଆପଣଙ୍କୁ ମନା କରୁଛନ୍ତି। ତାମାନେ ମୁଁ କହୁନି ଯେ ଆପଣ ମାନେ ତାଙ୍କ କଥା ମାନନ୍ତୁ, କିନ୍ତୁ ୱାନ୍ସ ଚିନ୍ତା କରନ୍ତୁ, ମେ ବି ସିଏ ସେମିତି କିଛି ଏକ୍ସପିରିଏନ୍ସ କରିଥିବେ, ସେ ସେଥିପାଇଁ ଆପଣଙ୍କୁ ମନା କରୁଛନ୍ତି। ଯେକୌଣସି ବି କାମ ହଉ, ପାଠ ପଢ଼ାରେ ଯଦି ସେ ଆପଣଙ୍କୁ କହୁଛନ୍ତି କି ରାତିରୁ ଉଠିକି ପାଠ ପଢ଼, ମେ ବି ସେ ଏକ୍ସପିରିଏନ୍ସ କରିଥିବେ, ତାଙ୍କୁ ମାନେ ରାତିରୁ ପାଠ ପଢ଼ିଲେ ମନେ ରୁହେ। ଯଦି ସେ ଆପଣଙ୍କୁ କେଉଁଠିକି ଯିବା ପାଇଁ ବାରଣ କରୁଛନ୍ତି ଯାତ୍ରା ଫାତ୍ରାରେ, ମେ ବି ସିଏ ଏକ୍ସପିରିଏନ୍ସ କରିଥିବେ କି ଯାତ୍ରା ଭଲ ନୁହଁ କି କ'ଣ। ତ ତେଣୁ କିଛିଟା ମାନି ନେବା ଆଉ ଭଲ କଥା। ଓକେ, ତାପରେ ଦେଖନ୍ତୁ, ଅମୃତ ହାଣ୍ଡିରେ ବିଷ କଣିକାଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଥାଏ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଯେମିତିକି ଦରମା ନ ଆସିବା ପୂର୍ବରୁ, ହଁ, ଏଠି ଲୋନ୍ କଟିବ, ସେଠି ଇଏ କଟିବ, ସେଠି ସିଏ କଟିବ, ମାନେ ଆଗତୁରା ଶ୍ରେଣୀ ଦରମା ଆସୁ କି ନ ଆସୁ। ତାପରେ ଦେଖନ୍ତୁ, ଆହ୍ଲା ଦିଅନ୍ତି ତ ଛପର ଫାଡ଼ିକି ଦିଅନ୍ତି। ଈଶ୍ୱର ଦୟା କଲେ ମାନେ ବହୁତ କିଛି ମିଳିବ, ଆଶାତୀତ ମିଳିବ, ମାନେ ଆଶାରୁ ବାହାରେ, ଆଶାରୁ ଅତୀତରେ ମିଳିବ। ଓକେ, ତାପରେ ଦେଖନ୍ତୁ, ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ତାପରେ ଆପଣା ଶିଙ୍ଗରେ ଭୂମି ତାଡ଼ିବା ବା ମାଟି ତାଡ଼ିବା ଆମେ କହିଥାଉ। ନିଜ ସମର୍ଥ ଦେବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ଆମେ କହିଥାଉ। ଭୂମି ମାନେ ମାଟି ହେଲା, ମାଟି ତାଡ଼ିବା ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମାଟି ତାଡ଼ିବା ଥିବ, ତାର ମାନେ ହେଉଛି ଭୂମି ତାଡ଼ିବା। କିଛି ମାଟି ଭୂମି ସବୁ ସମାନ। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିଶ୍ଚୟ କରି ନପାରିବା। ତାପରେ ଦେଖନ୍ତୁ, ଉଟ ମୁହଁରେ ଜିରା। ଉଟ କେତେ ବଡ଼ ଆପଣ ଜାଣିଥିବେ, ହେଲା। ଉଟ ମୁହଁରେ ଜିରା, ଜିରା କେତେ ଛୋଟ ଜାଣିଥିବେ। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ତାପରେ କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ତାପରେ କୂପମଣ୍ଡୁକ। କୂପମଣ୍ଡୁକ ଆମେ ରୂଢ଼ିରେ ବି ମଧ୍ୟ ପଢ଼ିଥିଲେ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତାପରେ କେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ, ମାନେ ଆମେ କହିଥାଉ ସେ କେଉଁ ଗାଈର ଗୋବର କି ଆମେ ଏତେ ତାକୁ ଚର୍ଚ୍ଚା କରିମୁ, ଆଉ ବୁଝିପାରିଲେ ନା? ସେଇଆ ହେଉଛି ଜିନିଷ। ତାପରେ ଦେଖନ୍ତୁ, ଏମିତି ବହୁତ ବି ଅଛି, ଯେଉଁଟାକି ଆପଣ କହିପାରିବେ ଜୋରଜାର ମୁଲକ ତାର ଶକ୍ତି, ମାନେ ଶକ୍ତିଶାଳୀ ହିଁ ଲୋକ ହିଁ ସବୁବେଳେ କ'ଣ କରିଥାଏ, ମାନେ ପ୍ରଭୁତ୍ୱ ବିସ୍ତାର କରିଥାଏ ବା ଶକ୍ତିଶାଳୀ ଲୋକ ହିଁ ସବୁଆଡ଼େ ପ୍ରାୟୋରିଟି ପାଇଥାଏ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗାଟେ, ମାନେ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଦେବା, ମାନେ ଯିଏ ଫାଷ୍ଟ ଆସିଲା, ବାସ୍ ତୁ ଏଇ କାମ ସବୁ କର ବୋଲିକି ଆମେ କହିଦେଇଥାଉ ନା। ତାପରେ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ଯିଏ ଯାହା ପାଖରେ ଅଛି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଯିଏ ଅଲରେଡ଼ି ସବୁକିଛି ତା ପାଖରେ ଅଛି ତାକୁ ହିଁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ବିଧି ନିର୍ଦ୍ଦେଶ୍ୟ ମଣିଷ ପରିଚାଳିତ। ଦେଖନ୍ତୁ, ଏ ଦଇବ ଦଉଡ଼ି ମଣିଷ ଗାଈ ବହୁତ ମାନେ ଆକ୍ଚୁଆଲି ଏଇ ସତ କଥା ହେଲା। ଆପଣ ମାନେ ମହାଭାରତରେ ପଢ଼ି, ମାନେ ମହାଭାରତ ଦେଖିଥିବେ, ମହାଭାରତ ଏମିତି ୟା ଯାହାକୁ ଆମେ ଶ୍ରୀମଦ୍ ଭାଗବତ ଗୀତା କହୁଛେ, ଭାଗବତ ମହାପୁରାଣ ଅଛି, ଆପଣ ପଢ଼ିବେ, ସେଥିରେ ଲେଖାଯାଇଛି, ସବୁ ବିଧି ଅନୁସାରେ ହିଁ ଲେଖାଯାଇଥିଲା, ଯାହା ଅନୁସାରେ ହେଇଛି। କେହି ଚାହିଁଲେ ବି ଚେଞ୍ଜ କରିବେନି। ଯଦି ଆପଣ କହିବେ କି ମୁଁ ଯଦି ଜାଣିଥାନ୍ତି କି ଏମିତି ହେବ ବୋଲିକି, ଏଇ ଜିନିଷଟା ଆଗକୁ ହେବ ବୋଲି, ମୁଁ ତାହେଲେ ଆକୁ ଚେଞ୍ଜ କରିଦେଇଥାନ୍ତି। କିନ୍ତୁ ଆପଣ କେବେ ବି ଚେଞ୍ଜ କରିବେନି, କାହିଁକିନା ଇଏ ହେବାରେ ଅଛି ମାନେ ଡେଫିନାଇଟଲି ହେବ। ଏନିୱେ, ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ସେମିତି ବହୁତ ଅଛି, ଆପଣ ଏହାକୁ ଥରେ ଥରେ ଆପଣ ପଢ଼ି ନେବେ। ଯତ୍ନ କଲେ ରତ୍ନ ମିଳେ, ଯାହାକୁ ଆପଣ ମାନେ ଅଧିକ କେୟାର କରିବେ, କୌଣସି ଜିନିଷ ବି ହୋଇଥାଉ, କେୟାର କଲେ ତାହେଲେ ନିହାତି ଆପଣଙ୍କୁ ସଫଳତା ମିଳିପାରେ। ତାପରେ ସଭାରେ ହାଣ୍ଡି ଭାଙ୍ଗିବା, ମାନେ ଗୁପ୍ତ କଥାଟିଏ କହିବା, ଯେଉଁଟାକି ସିକ୍ରେଟ୍ କଥା ଆମେ କହିବା। ତାପରେ ଦେଖନ୍ତୁ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଆମେ କୌଣସି କଥା କହିପାରିବା ନାହିଁ ବା କୌଣସି କଥାର ଉତ୍ତର ମଧ୍ୟ ଦେଇପାରିବା ନାହିଁ। ତାପରେ ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଇଥାଏ। ଦେଖନ୍ତୁ, ଆମେ ଯାହା ଆଜି ଲୋକବାଣୀକୁ କିଛି ଡିସ୍କସନ୍ କରେଇଦେଲେ, କେଉଁଠି କ'ଣ କେମିତି ଆସୁଛି ଦେଖିଲେ, କିନ୍ତୁ ମୁଁ ସବୁ ଗୁଡ଼ାକ ଡିସ୍କସନ୍ କରିନାହିଁ। ଆପଣ ୱାନ୍ସ ପଢ଼ି ନିଅନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନାବଳୀକୁ ଯେତେବେଳେ ଡିସ୍କସନ୍ କରିବା, ତାରି ଭିତରେ ବି ଆମେ କିଛି କିଛି ଆଉ କିଛି କିଛି ମଧ୍ୟ ଡିସ୍କସନ୍ କରେଇ ନେବା, କାହିଁକିନା ପଢ଼ିକି ମୁଁ ଟାଇମ୍ ଆପଣଙ୍କର ୱେଷ୍ଟ ମଧ୍ୟ କରିବା ପାଇଁ ଚାହୁଁନି। କାହିଁକିନା ମୁଁ କରିସାରିଲା ପରେ, ପଢ଼ି ସାରିଲା ପରେ ବି ଆପଣ ବି ଆଉ ଥରେ ପଢ଼ିବେ, ତ ଆପଣ ନିଜେ ପଢ଼ିଲେ ଆପଣଙ୍କୁ ଅଧିକ ମନେ ରହିବ। କାହିଁକିନା ଶୁଣିଲେ ଆମକୁ ଓନ୍ଲି 10% ମନେ ରୁହେ, ଯେତେବେଳେ ଆମେ ନିଜେ ପଢ଼ିଥାଉ ସେତେବେଳେ ଆମକୁ 60% ମନେ ରହିଥାଏ, ଆଉ ଲେଖିଲା ବେଳେ ଆମକୁ 70 ଟୁ 80% ମନେ ରହିଥାଏ। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.